ନମସ୍କାର, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖେଇଥାଉ। ତେଣୁ ବିଭିନ୍ନ ପ୍ରକାର ଚାଷ ଭିତରେ ଆପଣମାନେ ଜାଣିଛନ୍ତି, ଏ ବର୍ଷ ଯେଉଁ ବାତ୍ୟା ଆଉ ଲଘୁଚାପ ଭିତରେ ଦେଇ ଚାଷୀମାନେ ଯେଉଁ ପରିଶ୍ରମ କରି ଚାଷବାସ କରୁଛନ୍ତି, ତା ଭିତରେ ବହୁତ ଚାଷବାସ ନଷ୍ଟ ହେଇଯାଇଛି। ତଥାପି ଚାଷୀ ତାର ଚେଷ୍ଟା ଜାରି ରଖିଛି, ଚାଷ କରି କେମିତି ଶସ୍ୟ ଯୋଗାଇବ ଯେଉଁ ସାରା ଦେଶକୁ। ଆପଣ ଜାଣିଛନ୍ତି, ଏ ବର୍ଷ ଯେଉଁ ବାତ୍ୟା ଦାନାର ପ୍ରଭାବରେ ଯେଉଁ ତାର ଲଘୁଚାପ ବର୍ଷା ଏବଂ ବାତ୍ୟା ଏସବୁ ପରେ ଯେଉଁ ଆପଣ ଜାଣିଛନ୍ତି, ଧାନର ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ହାଲତ ହେଇଛି, ଚାଷୀ ଭାଇମାନେ ଯେଉଁ ଚିନ୍ତାରେ ରହିଛନ୍ତି। ତା ସହିତ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାଷ କୁହନ୍ତୁ, ଶାଗ କୁହନ୍ତୁ, ବାଇଗଣ କୁହନ୍ତୁ, ଅମୃତଭଣ୍ଡା କୁହନ୍ତୁ, ବହୁତ ମାତ୍ରାରେ କ୍ଷତି ହେବା ପରେ ବି ତଥାପି ଚାଷୀ ଭାଇମାନେ ଜାରି ରଖିଛନ୍ତି ତାଙ୍କର ଚେଷ୍ଟା। ତେଣୁ ବର୍ତ୍ତମାନ ବି ଆମେ ଏଇ ଯେଉଁ ଆସିଛୁ ପାଳଗଡ଼ିକୁ, ଆସିକି ଦେଖୁଛୁ ବିଭିନ୍ନ ପ୍ରକାର ଚାଷ ସେମାନେ କରିଛନ୍ତି ଏବଂ ତା ଭିତରେ ଆମେ ଦେଖିବାକୁ ପାଉଛୁ ମୂଳା କୁହନ୍ତୁ, ବିମ୍ ଚାଷ, କୋବି ଚାଷ, ବିଭିନ୍ନ ପ୍ରକାର ଚାଷ ହେଇଛି। ବର୍ତ୍ତମାନ ଅମଳ ଆରମ୍ଭ ହେଇଗଲାଣି ଆଉ ବିକ୍ରି ବି ଆରମ୍ଭ ହେଇଗଲାଣି। ଚାଷୀ ଭାଇମାନେ ଅଳ୍ପ ବହୁତ କିଛି ପଇସା ଇନକମ୍ କଲେଣି। ତାହାରି ଭିତରେ ଦେଇ ଜଣେ ଆଜି ଆପଣମାନଙ୍କୁ ଚାଷୀ ଭାଇ, ଜଣେ କୋବି ଚାଷୀ ଭାଇଙ୍କୁ ଆପଣଙ୍କୁ ସାକ୍ଷାତ କରିବି। ତାଙ୍କୁ ପଚାରି ବୁଝିବା ସେ କେଉଁ କମ୍ପାନୀର କୋବି ଚାଷ କରିଛନ୍ତି ଏବଂ ଗତ ବର୍ଷ କୋବି ଚାଷ କରିଥିଲେ କି ନାହିଁ, ଯଦି ଗତ ବର୍ଷ ଚାଷ କରିଥିଲେ ତେଣୁ କେତେ ରେଟ୍ରେ ବିକିଥିଲେ, ଏ ବର୍ଷ କେମିତି ରେଟ୍ ଅଛି, ସେଇ ବାବଦରେ ତାଙ୍କୁ ପଚାରି ବୁଝିବା। ତେଣୁ ଆସନ୍ତୁ, ସେଇ କୋବି ଚାଷୀ ଭାଇଙ୍କୁ ଆପଣଙ୍କୁ ସାକ୍ଷାତ କରିବି। ଭାଇ, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ଲୋକ ଦେଖୁଛନ୍ତି, ତେଣୁ ଆମ ଚ୍ୟାନେଲକୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତ ପ୍ରଧାନ। ଜଗନ୍ନାଥପୁର, ବାଲେଶ୍ୱର ଜିଲ୍ଲା।
ଆଜ୍ଞା, ଆମେ ଦେଖିଛୁ ଆପଣ କୋବି, ଆପଣଙ୍କର ଆଜି କୋବି କଟିଂ ଚାଲିଛି। ତ ଏ କୋବି କୋଉ କମ୍ପାନୀର?
ଏଟା ମାର୍ବଲ କମ୍ପାନୀରେ ଚାଲିଛି।
ଆଚ୍ଛା, ଗତ ବର୍ଷ ଆପଣ କୋବି ଚାଷ କରିଥିଲେ?
ହଁ, ଗତ ବର୍ଷ କରିଥିଲି।
କ'ଣ କୋବି ଚାଷ କରିଥିଲେ?
ମାର୍ବଲ କରେ, ବର୍ଖା କରେ, ସେତା କରେ।
ଆଚ୍ଛା, ଏଇ ଯୋଉ କୋବି କରନ୍ତି ଆପଣ, ୟାର ଫାଷ୍ଟ ଆଉ ଲେଟ୍ ଏସବୁ ଭେରାଇଟି କ'ଣ? ଏ ଧରନ୍ତୁ ଯୋଉଟା କୁହାଯାଏ ନଗୁନା ଆଉ ଗୌରୀ।
ହଁ, ନଗୁନାଟା ହେଲା ମାର୍ବଲଟା।
ଆଉ ସେତା, ସେ ସବୁ ବାହାରିବାଟା ଗରମ ବେଳାରେ।
ଗରୁଟା ହେଲା ବର୍ଖା, ସେତା। ହଁ, ଗରମ ବେଳେ।
ଆଚ୍ଛା, ଏ ବର୍ଷ ଯୋଉ କୋବି ଚାଷ କରିଛନ୍ତି, ଯୋଉ ପ୍ରଥମେ ଚାରା ଆଣିଲେ, ସେଇ ଯୋଉ ମଞ୍ଜି, ତାର କେମିତି କ'ଣ ରେଟ୍ ପଡ଼ିଥିଲା?
ମଞ୍ଜି। ମଞ୍ଜି ଆଣିକି ଏଟା 450 ଟଙ୍କା 10 ଗ୍ରାମ ପଡ଼ିଥିଲା।
10 ଗ୍ରାମ।
ମାର୍ବଲଟା।
ଆଚ୍ଛା, ତାକୁ କେମିତି କ'ଣ ଆପଣ ଚାରା ପକେଇଲେ?
ମାଟି ହାଣିକି ତଳା କରିକି ପକେଇଲେ, ତାପରେ ରଜ ଦେଇଦେଲେ।
ଏଇ ଯୋଉ ପକେଇଲେ, ତାକୁ ଏମିତି ଲାଇନ୍ କରିଥିଲେ ନା ପ୍ଲାଷ୍ଟିକର ଯୋଉ ଏବେ ମାଟିରେ ପଡ଼ିଥିଲା?
ଲାଇନ୍। ନା, ଲାଇନ୍ କରିକି ତଳା। ମାଟି।
ଆଚ୍ଛା, କୋଉ ମାସ ପକେଇଥିଲେ ଏଟା?
ଏଟା ଭୁଦ ମାସ ପକେଇଥିଲେ।
ଆଚ୍ଛା, ଇଏ ଚାରା ଯୋଉ ଆପଣଙ୍କର ଲଗେଇବା ସମୟ କେଉଁ ମାସ ହେଇଗଲା?
ଭୁଦ ମାସ ପକେଇଥିଲେ, ଅଶ୍ୱିନ ମାସ ଲଗାଗଲା, ଚାଲିଗଲା, ବନ୍ୟାରେ ବୁଡ଼ିକି ଚାଲିଗଲା। ପୁଣି ଫେର ଆଉ ତଳା।
ପ୍ରଥମ ଥର ଚାଲିଗଲା?
ଚାଲିଗଲା।
ବନ୍ୟାରେ।
ସେ ତଳା ଆଉ କିଛି ଥିଲା, ସେଟା ଆଣିକି ଲଗାଗଲା, ବନ୍ୟା ଛାଡ଼ିଲା।
ଆଚ୍ଛା, ତାହେଲେ ଆପଣଙ୍କର କେତେ ମାସ ଭିତରେ କୋବି କାଟିବା ମୁତାବକ ହେଇଗଲା?
3 ମାସରେ ହେଇଯାଉଛି ଆଉ।
3 ମାସରେ ହେଇଗଲା। ଆଚ୍ଛା, ଯୋଉ କୋବି ଯୋଉ ସେଠୁ ଚାରାରେ ହେଇଗଲା ପରେ ଚାରାରେ କ'ଣ କେମିତି କ'ଣ ରୋଗ କିମ୍ବା ହଉଛୁ ନିୟନ୍ତ୍ରଣ କଲେ?
ଚାରାରେ କିଛି ରୋଗ ଲାଗିନଥିଲା।
ଲାଗିନଥିଲା?
ନା।
ଆଚ୍ଛା, ତାପରେ ଯୋଉ ଆଣିକି ଏଠି କୋବି ଚାଷ କରାଗଲା, ଆମର ଯୋଉ ହଜାର ହଜାର ଦର୍ଶକ ଭାଇ ବନ୍ଧୁ ଦେଖୁଛନ୍ତି, ସେମାନଙ୍କର କେହି ଜଣେ ଚାଷ କରିବା ପାଇଁ ଚାହାନ୍ତି, ତେଣୁ ଆପଣଙ୍କ କହିବା ଅନୁଯାୟୀ ସେମାନେ ଚାଷ କରିବେ। ତେଣୁ ପ୍ରଥମେ ଯେତେବେଳେ ଆକୁ ଚାଷ କଲେ, କୋଉ ପ୍ରକାରର ହଳ କଲେ କିମ୍ବା ତା ମୂଳରେ କ'ଣ କେମିତି ଦେଇକି ଚାଷ କଲେ?
ହଳ କଲେ, ହଳ କରିକି ସାର ଦେଇକି, ସାର ଖତ ଦେଇକି ଲଗେଇଲେ।
ସାର କ'ଣ ସାର ଦେଇଥିଲେ?
ଡି ପଟାସ ଦେଇଥିଲେ ଆଉ।
ଡି ପଟାସ ଦିଆଯାଇଥିଲା। ଆଚ୍ଛା, ତାପରେ ଯୋଉ ଲଗାଗଲା, ଲଗାଇଲା ପରେ ପ୍ରୋସେସ?
ପୁଣି ଫେଣ କୁଡ଼ା ଗଲା, କୁଡ଼ା ହେଇକି ଫେଣ ସାର ଦିଆହେଲା, ଡି ପଟାସ, ଅକ୍ସିନ ଏକା ସବୁ ଦିଆଗଲା।
ଆଚ୍ଛା, ଏଇଟା ଯୋଉ ଲଗା ହେଇଥିଲା, ଆମେ ଦେଖିପାରୁଛୁ ଗୋଟେ ନାଳି ହେଇଛି।
ହଁ, ମାଟି ଟଣା ହେଇକି।
ଆମେ ବହୁ ବହୁତ ଲୋକଙ୍କର ଆମେ ଦେଖିଛୁ ଗୋଟେ ସ୍କୋୟାର ହିସାବରେ ଯୋଉ ତଳା କରାଯାଏ, ଆପଣ ନାଳି କରିଛନ୍ତି, ଆଉ କୋଉ ପ୍ରୋସେସରେ କରିଛନ୍ତି ଚାଷ?
ଆମର ନାଳି କରିଛନ୍ତି, ବନ୍ୟା ବୁଡ଼ି ଯାଇଥିଲା। ବୁଡ଼ି ସାରିଲା ପରେ ତାପରେ ନାଳି ଟେକି ଦେଇକି ଆଉ ଥରେ ଲଗେଇଲେ।
ମାନେ ନାଳିର ଉପରେ ଲଗେଇଥିଲେ ନା ତଳେ?
ଉପରେ? ଉପରେ ଲଗେଇଲେ, ଉପରେ।
ଉପରେ ଲଗା ହେଇଥିଲା।
ଉପରେ ଲଗାଗଲା।
ଉପରେ ଲଗେଇବାର କାରଣ ହଉଛି ପାଣି ଯେମିତି
ପାଣି, ବର୍ଷା ପାଣି ରହିବନି ଆଉ।
ଆଚ୍ଛା, ବର୍ତ୍ତମାନ ଯୋଉ କୋବି ଗତ ବର୍ଷ କୋଉ ରେଟରେ ସବୁ ବିକ୍ରି ହେଇଥିଲା?
ମୂଳର। ଗତ ବର୍ଷ 35 ଟଙ୍କା, 30 ଟଙ୍କା ସବୁ ଗୋଦାମରେ ଆମେ ଦେଇ ଆସିମୁ ପାଣି।
ଆଚ୍ଛା, ଏ ବର୍ଷ ରେଟ୍ କେମିତି
ଏ ବର୍ଷ ତ ଏ ବର୍ଷା ବାତ୍ୟା ଏ ସକାଶେ, ଏ ଲଘୁଚାପ ସକାଶେ ବର୍ଷା ହଉଛି, 10 ଟଙ୍କା 12 ଟଙ୍କା ଯାଉଛି।
ଆଚ୍ଛା, ଯଦି ଆପଣ ଯୋଉ କୋବି ବର୍ତ୍ତମାନ କଟିଂ ଚାଲିଛି, ଯଦି ଏ ବର୍ଷାଟା ନ ହେଇଥାନ୍ତା,
ତାହେଲେ ସେ 30 ଟଙ୍କା ରହିଥାନ୍ତା।
କେମିତି କଣ ରେଟ୍ ରହିଥାନ୍ତା?
30 ଟଙ୍କା ରହିଥାନ୍ତା।
ଏ ବର୍ଷା ପାଇଁ ବର୍ତ୍ତମାନ ତାହେଲେ ବର୍ତ୍ତମାନ କେତେ ରେଟ୍?
ବର୍ଷା ପାଇଁ। 10 ଟଙ୍କା। 10 ଟଙ୍କା 12 ଟଙ୍କା ଦିଆହଉଛି।
ତାହେଲେ ଏଥିରେ କେତେ କଣ ଲାଭ ହବ ବୋଲି ଭାବୁଛନ୍ତି?
ଲାଭ ହବନି, ମଞ୍ଜି ତ ଯାହା ଦଉଛନ୍ତି ସବୁ ତା କଟର କଟର କୁଆ ଆସୁଛି, ମଞ୍ଜି ଠିକ ଦଉନାହାନ୍ତି। ଗତ ବର୍ଷ ଦେଇଥିଲେ, ଏ ବର୍ଷ ଠିକ ମଞ୍ଜି ପଡ଼ିଲାନି, ଲସ୍ ହବ ଏ ବର୍ଷ।
ଆଉ ଆପଣ ଯୋଉ କୋବି ନେଉଛନ୍ତି, କୋଉ କୋଉ ମାର୍କେଟକୁ ଯାଉଛନ୍ତି ବିକିବା ପାଇଁ?
ସୁର ମାର୍କେଟ ନଉଛେ, ରେମୁଣା ନଉଛେ।
ଆଚ୍ଛା, ଏ ବର୍ଷ ତାହେଲେ କୋବିରେ ପ୍ରକୃତରେ ଲସ୍?
ଲସ୍।
ଆ ପରେ ଆଉ କଣ ଚିନ୍ତା ରଖିଛନ୍ତି? କୋବି ଚାଷ କରିବେ ନା କରିବେନି?
ପୁଣି ଫେର ତଳା ପଡିଛି, ସେତା ପଡିଛି, ଆଉ ଉଠି ସାରିଲା ପରେ ଲଗାଯିବ।
ଗୋରୁ ଭେରାଇଟି।
ଗୋରୁ ପଡିଛି।
ଆଚ୍ଛା, ଏ କୋବି ଭିତରେ ଆଉ କିଛି ଅନ୍ୟ ଚାଷ କରିହବ ନା ହବନି?
ନା, ଏବେ ଟାଇମ ଗଲା, ଆଉ କିଛି କରିହବନି।
ଆ ପରେ ଯୋଉଟା କରାଯିବ?
ସେ କୋବି ଲଗାଯିବ।
କୋବି ଲଗାଯିବ। ହଁ, ଦର୍ଶକ ବନ୍ଧୁ, ଶୁଣୁଥିଲେ ଭାଇଙ୍କ କଥା। ତ ଏ ବର୍ଷ ଜାଣିଛନ୍ତି ଆପଣମାନେ କୃଷକମାନଙ୍କର କି ଦୁଃଖ, ଗୋଟେ ପରେ ତାପରେ ତାପରେ ଦୁଃଖ ଚାଲିଛି। ଆପଣ ଜାଣିଛନ୍ତି ବାତ୍ୟାରେ ଧାନ ପରିସ୍ଥିତି କ'ଣ, ଆପଣମାନେ କହିବା ପାଇଁ ପଡ଼ିବନି, ଆପଣମାନେ ଜାଣିଥିବେ। ସେଇ ବାତ୍ୟା ବେଳରେ ଯେଉଁ ପ୍ରଥମେ ଜଷ୍ଟ କାର୍ତ୍ତିକ ମାସରେ ଯେଉଁ ଷ୍ଟାର୍ଟିଂ ହେଉଥିଲା, ଚାଷୀ ଭାଇମାନେ ଶାଗ ପକେଇଥିଲେ, କୋବି ଚାରା ପକେଇଥିଲେ, ବିଭିନ୍ନ ପ୍ରକାର ସବୁ ଜିନିଷ ପଡ଼ିଥିଲା, ସବୁ ଚାଲି ଯାଇଥିଲା। ତେଣୁ ଯଦି ବି ତାପରେ ମାସେ ଦେଢ଼ ମାସ ପରେ ଗୋଟିଏ ଲୋକ କୋବି ଚାଷ କିମ୍ବା ବିମ୍ ଚାଷ କିମ୍ବା ମୂଳା ଚାଷ ସବୁ ହେଇଥିଲା, ତାପରେ ଏ ବାତ୍ୟା ବର୍ତ୍ତମାନ ଏମିତି ପୋଜିସନକୁ ଆଣିଦେଇଛି, କୋବି ବର୍ତ୍ତମାନ ସେମାନେ 7 ଟଙ୍କା 8 ଟଙ୍କା କରି ବିକୁଛନ୍ତି।
ସବୁ
ଆଚ୍ଛା ଭାଇ, ମୋତେ କୁହନ୍ତୁ, ଯଦି ହିସାବ କରିବା ଗୋଟେ କୋବି ଗଛ ମୂଳରେ କେତେ ଟଙ୍କା ଭଳିଆ ଖର୍ଚ୍ଚ ଆପଣଙ୍କର ମଜୁରୀ ସହ?
ଏ ମଞ୍ଜି, ସାର, ବିଷ, ପାଣି ବାହାଣା ସବୁ ହିସାବ କଲେ 10 ଟଙ୍କା ଗୋଟେ ପଳେଇବ ଗୋଟେ।
ତାହେଲେ 10 ଟଙ୍କା। ଭାଇ ଯୋଉ କଥା କହିଲେ, ପ୍ରକୃତର କଥା ହେଉଛି ପାଣି କିଣା, ସାର କିଣା, ମଞ୍ଜି କିଣା, ତାପରେ ପରିଶ୍ରମ। ତ ଏଇ ଲେବର ଫେବର ମାନଙ୍କୁ ଦେଇ ସାରିଲା ବେଳକୁ 8 ଟଙ୍କାରୁ 10 ଟଙ୍କା, 11 ଟଙ୍କା ଗୋଟିଏ କୋବି ମୂଳରେ ଖର୍ଚ୍ଚ ହେଉଛି। ତେଣୁ ଭାଇ କହୁଥିଲେ 8 ଟଙ୍କା, 9 ଟଙ୍କା, 7 ଟଙ୍କା ଲେଖା କୋବି ବର୍ତ୍ତମାନ ବିକ୍ରି ହେଉଛି। ହଁ, ଗୋଟିଏ ଗଛରେ ଯଦି 10 ଟଙ୍କା, 11 ଟଙ୍କା ପାଖାପାଖି ଖର୍ଚ୍ଚ ଯାଏ, ତେଣୁ ଚାଷୀ ଜଣେ 8 ଟଙ୍କା, 7 ଟଙ୍କା, 5 ଟଙ୍କା, 6 ଟଙ୍କା କରିକି ବିକୁଛି। ତେଣୁ ତାର ମୂଳ ପଇସା ବି ଚାଷୀ ଜଣେ ପାଇପାରୁନାହିଁ। ତେଣୁ ଏସବୁ କଥା ଆଉ ରାଜ୍ୟ ସରକାରଙ୍କ କାନରେ ନିଶ୍ଚିତ ଭାବରେ ବାଜିବା ଦରକାର। ଆପଣମାନଙ୍କୁ ରିକ୍ୱେଷ୍ଟ ପୁଣି ଥରେ କରୁଛି, ଆକୁ ହଜାର ହଜାର ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ କଥା ରାଜ୍ୟ ସରକାରଙ୍କ କାନରେ ବାଜିଲେ ନିଶ୍ଚିତ ଭାବରେ ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ଯେଉଁ ଚାଷୀମାନେ ଲସ୍ ହୋଇଛନ୍ତି ତାର କେମିତି ମୁକାବିଲା ହେବ ଏବଂ ତାଙ୍କର ଉପଯୁକ୍ତ ସାହାଯ୍ୟ କେମିତି ପାଇବେ, ସେ ବାବଦରେ ରାଜ୍ୟ ସରକାର ଚିନ୍ତା କରିବେ। ଆଚ୍ଛା, ଟିକେ କୁହନ୍ତୁ, ଯେଉଁ ଗତ ବର୍ଷ କୋବି ଚାଷ କରିଥିଲେ, ତ କେମିତି କ'ଣ ରେଟ୍ରେ ବିକ୍ରି ହେଇଥିଲା କୋବି?
25-30 ବିକ୍ରି ହେଇଥିଲା।
ତ ଆପଣ ଏମିତି ଯେଉଁ 25-30 ଟଙ୍କା କହୁଛନ୍ତି, ସେଟା ନିଜେ ଯାଇକି ମାର୍କେଟରେ ବସିକି ବିକନ୍ତି, ଖୁଚୁରା ବିକନ୍ତି ନା ମପାନ୍ତି?
ଆମର ମପାଣି ଦିଆଯାଏ।
ଆଚ୍ଛା, ତାହେଲେ ଏ ବର୍ଷ ଯେଉଁ କୋବି ଚାଷ କରିଛନ୍ତି, କୋଉ କମ୍ପାନୀର କୋବି ଚାଷ ହେଇଛି?
ଏଟା ନଘୁଣା କରାହେଇଛି।
ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା କହିବି, ଜୟ ଯବାନ, ଜୟ କିଷାନ।